ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଆପଣର ଜୟ ମା କାଳୀ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡ, ଆପଣ ଆଜି ଜାଣିବେ କେମିତି ଦୁଦୁରା ଫୁଲରେ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରି ରଖିପାରିବେ। କେମିତି ଆପଣ ସେଇଟା ରଖିବେ, ଚାଲନ୍ତୁ ଆମେ ମୁଁ ତ ଆପଣଙ୍କୁ ଜଣାଇଦେବି କେମିତି ଆପଣ ସେଇଟା କରିବେ, ଯେଉଁଟାକି ଉପକୃତ ହେଇପାରିବେ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ତ ଦୁଦୁରା ଫୁଲ ବୋଲି ଜାଣିଥିବେ, ଆପଣଙ୍କ ବାରି ପାଖରେ ଥିବ। ଆପଣଙ୍କୁ ଦୁଦୁରା ଫୁଲ ସହିତ ଆଉ ଦୁଇଟି ଜିନିଷ ନେବାକୁ ପଡ଼ିବ। ମନେ ରଖ, ଆଉ ଦୁଇଟି ଜିନିଷ ସେଇଟା କେଉଁଠୁ ଆଣିବ ଆପଣଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ନେବାକୁ ପଡ଼ିବ। ଗୋଟିଏ ହେଲା ବେଙ୍ଗ। ଆପଣଙ୍କ ଘରେ ତ ପ୍ରାୟ ସବୁ ପାଣି ବେଙ୍ଗ ନେବେ, ଯେଉଁଟାକି ଆପଣ ପୋଖରୀରେ ଥିବେ ସେ ବେଙ୍ଗ ନେବେ, ନହେଲେ ଏଇ ବେଙ୍ଗଟି ଯେଉଁଟା ଘରେ ଥାଏ। ଆଉ ଗୋଟେଟି ହେଲା ଲୁଣ, ଯେଉଁଟାକି ମୋଟା ଲୁଣ, ଦୋକାନରେ ମାଗିବେ, ମୋଟା ଲୁଣ ନେବେ, ଯେଉଁଟାକି ପତଳା ଦାନା ସେଇଟା ନୁହଁ, ଯେଉଁଟାକି ମୋଟା ଦାନା ଥାଏ, ଯେଉଁଟା ମୋଟା ଲୁଣ କୁହନ୍ତି, ସେ ମୋଟା ଲୁଣ ନେବେ। ଭଲସେ ଦେଖିଦିଅନ୍ତୁ, ମୋଟା ଲୁଣ ଏଇଟା, ପତଳା ଲୁଣ ନେବେ ନାହିଁ, ସେଇଟା କାମ କରିବ ହିଁ ନାହିଁ। ତାପରେ ଆଉ ଗୋଟେ ଲାଷ୍ଟ ଜିନିଷ ହେଲା ଦୁଦୁରା ଗଛର ଚେର, ଯେଉଁଟାକି ଯେଉଁ ଫୁଲ ଦେଖାଯାଉଛି ସେରା ହେଲା ଦୁଦୁରା। ଦୁଦୁରା ଫୁଲର ଚେର ଆପଣଙ୍କୁ ନେବାକୁ ପଡ଼ିବ। ଚେର ଆପଣ କିପରି ଆଣିବେ? ଫାଷ୍ଟରେ ଗଛ ପାଖକୁ ଯିବେ, ସକାଳୁ ଉଠିବେ, ଶନିବାର ଦିନ ଗଛ ପାଖକୁ ଯିବେ, ଗଛକୁ ନିମନ୍ତ୍ରଣ କରିବେ। ଆପଣ ଫ୍ରେଣ୍ଡ ନିମନ୍ତ୍ରଣ କେମିତି କରିବେ ମୁଁ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ନିମନ୍ତ୍ରଣ କେମିତି କରିବେ ନା, ଦୀପ ଗୋଟେ ନେବେ, ଧୂପ ଆଉ କିଛି ଅରୁଆ ଚାଉଳ ନେବେ, ନେଇକି ଦୁଦୁରା ଗଛ ମୂଳରେ ଅର୍ପଣ କରିବେ। ଫାଷ୍ଟ ଆପଣ କ୍ଷୀର ଯଦି ପାରିବେ ଦେବେ, ନହେଲେ ତ ପାଣି। ତାପରେ କ'ଣ ଦେବେ ନା ଆମର ଅରୁଆ ଚାଉଳ, ଧୂପ ଦେବେ। ତାପରେ ତାକୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ଚେରଟିକୁ ଉପାଡ଼ିକି ନେଇକି ଆସିବେ। ଆସିଲା ପରେ କ'ଣ କରିବେ ନା, ଆପଣ ଯେଉଁ ବେଙ୍ଗଟିକୁ ଧରିଥିବେ ସେ ବେଙ୍ଗଟି ପାଖକୁ, ବେଙ୍ଗଟିକୁ ଆଣି ସାରିଲା ପରେ ବେଙ୍ଗ ପାଟିରେ ସେ ଲୁଣ ତକ ପୂରେଇବେ ଆଉ ଦୁଦୁରା ଚେର ଟିକେ ପୂରେଇବେ। ଦୁଦୁରା ଚେର ପୂରେଇ ସାରିଲା ପରେ କ'ଣ କରିବେ, ଆପଣଙ୍କ ଗାଁ ପାଖାପାଖି କିମ୍ବା ଆପଣଙ୍କ ଘର ପଡ଼ିଶାରେ କେହି ଧୋବା ଯଦି ଥିବେ, ଧୋବା ତ ଜାଣିଥିବେ ଆପଣ, ଯେଉଁଟାକି ଲୁଗା ପୋଛା, ଲୁଗା କାଚନ୍ତି କିମ୍ବା ଆଇଦର ଲୁଗା ସଫା କରନ୍ତି, ତାଙ୍କ ପାଖକୁ ଯିବେ। ତାଙ୍କ ପାଖକୁ ଯାଇ ତାଙ୍କର ଯେଉଁ ଚୁଲିରେ ଯେଉଁ ଲୁଗାପଟା ସିଝା ହେଉଥିବ, ସେ ଚୁଲି ଲିଭିକି ଥିବ, ଆପଣ ସେଇଟା କ'ଣ କରିବେ, ଯଦି ଲିଭି ନଥିବ କି ଦେଖିବେ ଯେଉଁଟାକି ଯେଉଁ ଚୁଲି ଲିଭି ଯାଇଥିବ ସେ ଚୁଲି ପାଖକୁ ନେବେ। ଫାଷ୍ଟ ଯେଉଁ ପଟେ ଆମର ଚୁଲିରେ ଜାଳ ପୁରାନ୍ତି ସେପଟେ ବେଙ୍ଗଟିକୁ ପୂରେଇବେ, ଥରେ ପୂରେଇବେ, ତାପରେ ଉପର ପଟେ କାଢ଼ିଦେବେ, ଯେଉଁଟାକି ହାଣ୍ଡି ବସେ ସେ ଉପର ପଟେ କାଢ଼ିବେ। ଏମିତି ତିନିଥର କରିବେ। ତିନିଥର କରିସାରିଲା ପରେ ସେ ବେଙ୍ଗଟିକୁ ଆପଣଙ୍କ ପାଖକୁ ନେଇ ଆସିବେ ଅଲଗା ଜାଗାକୁ। ଆଣି ସାରିଲା ପରେ ତା ପାଟିରେ ଯେଉଁ ଲୁଣ ଆଉ ଯେଉଁ ଦୁଦୁରା ଗଛର ଚେର ଥିବ ସେଇଟାକୁ ଆପଣ କାଢ଼ି ନେବେ। କାଢ଼ି ନେଇ ସେଟାକୁ ପାଖରେ ରଖିବେ, ସେ ଲୁଣ ଆଉ ଚେରଟିକୁ ପାଖରେ ରଖିବେ। ଆପଣ ଯେଉଁ ବ୍ୟକ୍ତିକୁ ଚାହୁଁଛନ୍ତି, ସେ ଝିଅ ହେଉ ପୁଅ ହେଉ, ସେ ଯିଏ ବି ହେଉ କି ତା ଯିଏ ବି ହେଉ, ଆପଣଙ୍କ କଥାରେ ମାନୁନାହିଁ, ତାକୁ କ'ଣ କରିବେ ନା ଖାଦ୍ୟରେ ସେ ଲୁଣକୁ ଆଉ ଚେରକୁ ଯେଉଁଟାରୁ ବି ହଉ ଗୋଟିଏ ଆଣିବେ। ଖାଦ୍ୟରେ ଦେଇ ସାରିଲା ପରେ ତାକୁ ଖାଦ୍ୟରେ ଦେଇଦେବେ, ସେ ଲୁଣ ହେଉ ଚେର ହେଉ ଖାଦ୍ୟରେ ଦେଇଦେବେ। ଖାଦ୍ୟରେ ଦେଇ ସାରିଲା ପରେ ତାକୁ ଖାଇବ। ସେ ଦେଖିବ 7 ଦିନରୁ 14 ଦିନ ଭିତରେ ଆପଣଙ୍କ ପାଖକୁ ଗୋଡ଼େଇ ଗୋଡ଼େଇ ଆସିବ। ଆପଣ ତାକୁ ଯେମିତି ଚାହିଁବେ ସେମିତି ହିଁ ନଚିବ। ଆପଣଙ୍କ କଥାରେ ସେ ଗୋଟିଏ ପତ୍ର କାଟି ପାରିବ ନାହିଁ, ଆଉ ଯାହା କହିବ ସେୟା ହିଁ କରିବ ସେ। ଆଉ ଫ୍ରେଣ୍ଡ ମନେ ରଖନ୍ତୁ, ମୁଁ ଯେମିତି ଯେମିତି ଉପାୟରେ କହିଲି ଆପଣ ସେମିତି ସେମିତି କରିବେ, କିଛି ହିଁ ଭୁଲ କରିବେ ନାହିଁ। ଯଦି ବି କିଛି ଭୁଲ ହୁଏ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ହେଇପାରିବ।